Welcome to our study channel Edu Odia Hub. ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷା ଉପରେ ଦ୍ରାବିଡ଼ ଭାଷାର ପ୍ରଭାବ ଏବଂ ଆଜିର ଦିନ ହେଉଛି ଆମ ଯେଉଁ OAVS ଆମେ ପ୍ରିପାରେସନ୍ କରୁଛେ ତାହାର ଡେ ନମ୍ବର 44 ହେଲା। ଆଜି ଆମେ ଡେ ନମ୍ବର 44ରେ ପହଞ୍ଚି ଯାଇଛେ। ତାହେଲେ ଆମେ ଦେଖିବା କି ଓଡ଼ିଆ ଭାଷାରେ ଦ୍ରାବିଡ଼ ଭାଷାର ପ୍ରଭାବ କ'ଣ ରହିଛି, ଓଡ଼ିଆ ଭାଷାରେ ଦ୍ରାବିଡ଼ ଭାଷା କେବେଠାରୁ ତାର ଉତ୍ପତ୍ତି ହେଇଥିଲା ହେଲା। ତତ୍ସହିତ ଆମେ ଦେଖିବା କି ସଂସ୍କୃତ ଓ ଅନ୍ୟାନ୍ୟ ଭାରତୀୟ ଆର୍ଯ୍ୟ ଭାଷା ଉପରେ ଦ୍ରାବିଡ଼ ଭାଷାର ପ୍ରଭାବ କିପରି ପଡ଼ିଥିଲା। ତାହେଲେ ଦେଖନ୍ତୁ କି ଭାରତୀୟ ଭାଷା ପରିବାର ମଧ୍ୟରେ ଚାରିଗୋଟି ଭାଷା ହେଉଛନ୍ତି ମୁଖ୍ୟ ଭାଷା। ଯେଉଁ ଭାରତୀୟ ଭାଷା ପରିବାର ଅଛି ସେ ମଧ୍ୟରେ ଚାରିଗୋଟି ଭାଷା ହେଉଛନ୍ତି ମୁଖ୍ୟ ପରିବାର ହେଲା। ଏବଂ ଯେଉଁ ଚାରିଗୋଟି ଭାଷା ମୁଖ୍ୟ ଅଛନ୍ତି ସେମାନଙ୍କ ମଧ୍ୟରେ ୟୁରୋପୀୟ ଭାଷା ପରିବାର, ଅଷ୍ଟ୍ରିକ ଭାଷା ପରିବାର, ଦ୍ରାବିଡ଼ ଭାଷା ପରିବାର ଏବଂ ଚୈନିକ ତିବ୍ବତୀୟ ଭାଷା ପରିବାର କ'ଣ ମୁଖ୍ୟ ଅଟନ୍ତି। ତ ଭାରତବର୍ଷରେ ପ୍ରଚଳନ ଦୃଷ୍ଟିରୁ ଅଷ୍ଟ୍ରିକ ଏବଂ ଦ୍ରାବିଡ଼ ଭାଷା, ଅଷ୍ଟ୍ରିକ ଏବଂ ଦ୍ରାବିଡ଼ ଭାଷା କ'ଣ ୟୁରୋପୀୟ ଭାଷା ପରିବାର ଅନ୍ତର୍ଗତ ଅଟନ୍ତି ହେଲା। କେଉଁ କେଉଁ ଭାଷା ଦ୍ୱୟ ୟୁରୋପୀୟ ଭାଷା ପରିବାର ଦ୍ୱୟ ଅଟନ୍ତି ଯଦି ଆସେ କ୍ୱେଶ୍ଚନ୍, ତାହେଲେ ଆମେ କ'ଣ କହିପାରିବା କି ଅଷ୍ଟ୍ରିକ ଭାଷା ପରିବାର ଏବଂ କ'ଣ ଦ୍ରାବିଡ଼ ଭାଷା ପରିବାର, ଏ ଦୁଇଟି ଭାଷା ୟୁରୋପୀୟ ଭାଷା ପରିବାର ଅନ୍ତର୍ଗତ ଅଟନ୍ତି ହେଲା। ତାହା ମଧ୍ୟ ଦେଖ ମୁଁ ଆପଣମାନଙ୍କ ପାଖରେ ରଖିଛି କି ଭାରତବର୍ଷ ପ୍ରଚଳନ ଦୃଷ୍ଟିରୁ ଅଷ୍ଟ୍ରିକ ଏବଂ ଦ୍ରାବିଡ଼ ଭାଷା ପରିବାର ଦୁଇଟି ୟୁରୋପୀୟ ଭାଷା ପରିବାର ଅନ୍ତର୍ଗତ ଅଟନ୍ତି। ଏବେ ଆମେ ଦେଖିବା କି ଯେଉଁ ଦ୍ରାବିଡ଼ ଭାଷାର ପ୍ରାଚୀନତା ରହିଛି ହେଲା, ଦ୍ରାବିଡ଼ ଭାଷାର ପ୍ରାଚୀନତା କେବେଠାରୁ ଏହି ଦ୍ରାବିଡ଼ ଭାଷାକୁ ବ୍ୟବହାର କରାଯାଇଛି। ଦେଖ, ଆର୍ଯ୍ୟମାନେ ଭାରତକୁ ଆସି ତାଙ୍କର କ'ଣ ସେମାନେ ଭାରତବର୍ଷକୁ ପରାଜିତ କରିଥିଲେ ଏବଂ ତାଙ୍କର ସଭ୍ୟତା ସଂସ୍କୃତିକୁ ସେମାନେ କ'ଣ କରିଥିଲେ, ପ୍ରଚଳିତ କରିଥିଲେ। ତ ଯେଉଁ ଦ୍ରାବିଡ଼ମାନେ ଥିଲେ ହେଲା, ସେମାନେ ହିନ୍ଦୁମାନଙ୍କ ମଧ୍ୟରେ ଶିବଙ୍କୁ, ପାର୍ବତୀଙ୍କୁ, ବିଷ୍ଣୁଙ୍କୁ ମୂଳତଃ ଭାବେ କ'ଣ ସେମାନେ ପୂଜା କରୁଥିଲେ। ଏବଂ ଦ୍ରାବିଡ଼ମାନେ କ'ଣ କରୁଥିଲେ, କୃଷି, ଶିଳ୍ପ ହେଲା, ଗୋପାଳନ, ହସ୍ତିପାଳନ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଅଧିକ ଥିଲା। ଅର୍ଥାତ୍ ଆମେ ଏଥିରୁ ଜାଣୁଛେ ଯେ ଦ୍ରାବିଡ଼ମାନେ କ'ଣ କରୁଥିଲେ, କୃଷି, ଶିଳ୍ପ, ଗୋପାଳନ, ହସ୍ତିପାଳନ, ତତ୍ସହିତ କ'ଣ ତନ୍ତି ପାଳନ ହେଲା, ତନ୍ତି କାର୍ଯ୍ୟ, ଯୋଗ ସାଧନା, ଜ୍ୟୋତିଷ ଚର୍ଚ୍ଚା ଦ୍ରାବିଡ଼ମାନେ କରୁଥିଲେ। ତ ଆମେ ଯେହେତୁ ଦ୍ରାବିଡ଼ ଭାଷା ବିଷୟରେ ପଢ଼ୁଛୁ, ଦ୍ରାବିଡ଼ ଭାଷା କେଉଁ ଭାଷାକୁ ବିକଶିତ କରୁଛି ତାହାକୁ ଜାଣିବା ଜରୁରୀ ଅଟେ। ତ ଦ୍ରାବିଡ଼ ଭାଷା ହେଲା ବା ଦ୍ରାବିଡ଼ ଲିପି ତାମିଲ ଲିପିରୁ ବିକଶିତ ହୋଇଅଛି। ଏବେ ଆମେ ଦେଖିବା କ'ଣ ଭାରତରେ ପ୍ରଚଳିତ ବିଭିନ୍ନ ଯେଉଁ ଦ୍ରାବିଡ଼ ଭାଷା କ'ଣ କ'ଣ ଅଟେ। ଭାରତରେ କଥନ ଦୃଷ୍ଟିରୁ ଯଦି ଆମେ ଦେଖିବା ହେଲା, ଦ୍ରାବିଡ଼ ଭାଷା ହେଉଛି ଦ୍ୱିତୀୟ ବୃହତ୍ତମ ଭାଷା। କଥନ ସଂଖ୍ୟା ଦୃଷ୍ଟିରୁ ଦ୍ରାବିଡ଼ ହେଉଛି କ'ଣ ଭାରତରେ ଦ୍ୱିତୀୟ ବୃହତ୍ତମ ଭାଷା। ତତ୍ସହିତ ପୃଥିବୀରେ ଯେଉଁ ଭାଷାଭାଷୀ ଲୋକ ଅଛନ୍ତି, ଭାଷାଭାଷୀ ଲୋକମାନଙ୍କ ଦୃଷ୍ଟିରୁ ଯଦି ଆମେ ଦେଖିବା ଦ୍ରାବିଡ଼ ଭାଷା ହେଉଛି ପଞ୍ଚମ ଗୋଷ୍ଠୀ। ମନେ ରଖନ୍ତୁ କି ଯଦି ଆମେ ଭାରତରେ ପଢ଼ୁଛି, ଭାରତରେ ଦ୍ରାବିଡ଼ ଭାଷା କେତେତମ ଭାଷା, ତାହା ହେଉଛି ଦ୍ୱିତୀୟତମ ଭାଷା। କେଉଁ ଭାଷା? ଭାରତ ଦ୍ରାବିଡ଼ ଭାଷା। କିନ୍ତୁ ଯଦି ଆମେ ପୃଥିବୀରେ ଦେଖିବା ଭାଷାଭାଷୀଙ୍କ ସଂଖ୍ୟା ଦୃଷ୍ଟିରୁ, ତାହେଲେ ଦ୍ରାବିଡ଼ ଭାଷା ହେଉଛି ପଞ୍ଚମ ଭାଷା ହେଲା। ତେବେ ଏହି ଭାରତର ପ୍ରାୟ 1/6 ଲୋକ ଏହି ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। କେଉଁ ଭାଷାରେ? କି ଦ୍ରାବିଡ଼ ଭାଷାରେ ଏମାନେ କଥାବାର୍ତ୍ତା ହୋଇଥାନ୍ତି ହେଲା। ତତ୍ସହିତ ଦ୍ରାବିଡ଼ ଭାଷା ଗୋଷ୍ଠୀର କେତେକ ପ୍ରଧାନ ଭାଷା ରହିଅଛି। ତ ଯେଉଁ ଦ୍ରାବିଡ଼ ଗୋଷ୍ଠୀର ଯେଉଁ କ'ଣ ପ୍ରଧାନ ଭାଷା ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟରେ ମୁଖ୍ୟତଃ କ'ଣ ତାମିଲ, ତେଲୁଗୁ, ମାଲାୟାଲମ, କାନ୍ନାଡ଼ି ହେଲା, ଏମାନେ ମୁଖ୍ୟ ଅଟନ୍ତି। ଏବଂ ଆହୁରି କେତେ ଗୁଡ଼ିଏ ଭାଷା ଅଛି ଯେଉଁଗୁଡ଼ାକ, ସେଗୁଡ଼ାକ ହେଲେ କ'ଣ କ'ଣ ତୁଳୁ, କୁଡ଼ାଗୁ ହେଲା ବା କୁର୍ଗା ଏବଂ ଟୁଡ଼ା, କୋଟା, ମାଲ୍ଟୋ, କୋଲାମି ଇତ୍ୟାଦି ଅଟନ୍ତି ହେଲା। ତ ମୁଁ କହୁଥିଲି କି ଆମ ଯେଉଁ ସଂସ୍କୃତ ଭାଷା ଅଛି, ସଂସ୍କୃତ ଭାଷାରେ ଭାରତୀୟ ଭାଷାର ଉପରେ ଦ୍ରାବିଡ଼ ଭାଷାର ପ୍ରଭାବ କ'ଣ ରହିଛି, ସଂସ୍କୃତ ଏବଂ ଭାରତୀୟ ଭାଷା ଉପରେ ଦ୍ରାବିଡ଼ ଭାଷାର ପ୍ରଭାବ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହି ରଖେ। ତ ଦେଖ, ଯେଉଁ ଆର୍ଯ୍ୟ ଭାଷା, ହେଲା, ଦ୍ରାବିଡ଼ ଏବଂ ଆର୍ଯ୍ୟମାନଙ୍କର ମଧ୍ୟରେ ପ୍ରଥମେ କ'ଣ ହେଇଥିଲା? ଶତ୍ରୁତା ଦେଖାଯାଇଥିଲା ଏବଂ ଏହି ଶତ୍ରୁତା ଯୋଗୁଁ ତାଙ୍କ ଭୂଖଣ୍ଡରେ କ'ଣ ହେଇଥିଲା? ଅନେକ ଗୁଡ଼ିଏ ଭାଷାର କ'ଣ ହେଇଥିଲା? ବିକଶିତ ହେଇଥିଲା। ଦ୍ରାବିଡ଼ ଏବଂ ଆର୍ଯ୍ୟମାନଙ୍କ ଶତ୍ରୁତା ଦେଖି ସେଇ ଉପରେ କ'ଣ ହେଇଥିଲା? ଅନେକ ଗୁଡ଼ିଏ ଭାଷାର ବିକଶିତ ହେଇଥିଲା। ଏବଂ ସେହି ଦୃଷ୍ଟିରୁ ଆମେ ଯଦି ଦେଖିବା, କେବଳ ସଂସ୍କୃତ କ୍ଷେତ୍ରରେ ନୁହେଁ, ଭାଷା କ୍ଷେତ୍ରରେ ପାରସ୍ପରିକ ସମ୍ପର୍କ ଏବଂ ସମନ୍ୱୟ ମଧ୍ୟ ଗଢ଼ିଥିଲା। ହେଲା, ସଂସ୍କୃତ ବା ସଂସ୍କୃତି ଆମେ ଯଦି ଦେଖିବା, ସେ କ୍ଷେତ୍ରରେ ନୁହେଁ, ତାର ଭାଷାର ସମ୍ପର୍କ ଏବଂ ସମନ୍ୱୟ ମଧ୍ୟରେ କ'ଣ ହେଇଥିଲା? ଅନେକ ସଂଗଠିତ ହୋଇଥିଲା। ହେଲା, ତତ୍ସହିତ ଦ୍ରାବିଡ଼ ଭାଷାର ସଂସ୍କୃତ ଭାଷା ଦ୍ୱାରା ଯେପରି ପ୍ରଭାବିତ ହୋଇଥିଲା, ସଂସ୍କୃତ ଭାଷା ଠିକ୍ ସେହିପରି କ'ଣ ଦ୍ରାବିଡ଼ ଭାଷା ଦ୍ୱାରା ପ୍ରଭାବିତ ହୋଇଥିଲା। ଅର୍ଥାତ୍ ଆମେ ଦେଖିଲେ କ'ଣ, ଦ୍ରାବିଡ଼ ଭାଷା ଯେପରି ସଂସ୍କୃତ ଭାଷା ଦ୍ୱାରା ପ୍ରଭାବିତ ହୋଇଥିଲା, ଠିକ୍ ସେହିପରି କ'ଣ ସଂସ୍କୃତ ଭାଷା ମଧ୍ୟ ଦ୍ରାବିଡ଼ ଭାଷା ଦ୍ୱାରା ପ୍ରଭାବିତ ହୋଇଥିଲା। ବୁଝିଗଲା? ଏହା ଥିଲା ସଂସ୍କୃତ ଏବଂ ଅନ୍ୟାନ୍ୟ ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ଉପରେ ଦ୍ରାବିଡ଼ ଭାଷାର ପ୍ରଭାବ। ତାପରେ ପରେ ଆମେ ଦେଖିବା କି କ'ଣ ଯେଉଁ କ'ଣ ଭାରତରେ ପ୍ରଚଳିତ ଯେଉଁ ଭାଷା ଗୁଡ଼ିକ ଥିଲା, ଦ୍ରାବିଡ଼ ଭାଷା, ତାର ମୁଖ୍ୟତଃ ଥିଲା ପ୍ରଥମେ ତାମିଲ ଭାଷା, ତାପରେ ତେଲୁଗୁ ଭାଷା, ତୃତୀୟରେ ମାଲାୟାଲମ ଏବଂ ଚତୁର୍ଥରେ କନ୍ନଡ଼। ଏମାନଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଜଣାଇ ରଖିବି। ତ ପ୍ରଥମେ ଯେଉଁ ତାମିଲ ଭାଷା ଥିଲା, ହେଲା, ତାମିଲ ଭାଷା ଉତ୍ତର ଲଙ୍କା ଏବଂ ଭାରତର ତାମିଲନାଡ଼ୁରୁ କୁମାରିକା ପର୍ଯ୍ୟନ୍ତ କ'ଣ ପର୍ଯ୍ୟବେସିତ। ଅର୍ଥାତ୍ ଉତ୍ତରରେ ଲଙ୍କା ଠାରୁ, ହେଲା, ତାମିଲନାଡ଼ୁ, ଭାରତର ଯେଉଁ ତାମିଲନାଡ଼ୁ ଥିଲା, ତାମିଲନାଡ଼ୁ ପର୍ଯ୍ୟନ୍ତ ଏହି ତାମିଲ ଭାଷାକୁ ଲୋକେ କହୁଥିଲେ। ହେଲା, ଏହି ତାମିଲ ଭାଷାକୁ ଲୋକେ କ'ଣ କହୁଥିଲେ? ତ ଯେଉଁ ଦ୍ରାବିଡ଼ ଭାଷାରେ ଆମେ ତାମିଲ ଭାଷାର ପ୍ରଭାବ ଦେଖୁଥିଲେ, ତ ଦ୍ରାବିଡ଼ ଭାଷା ପରିବାର ମଧ୍ୟରେ ତାମିଲ ଭାଷା ହେଉଛି ସବୁଠାରୁ ପ୍ରାଚୀନ ଭାଷା। ଯେଉଁ ଦ୍ରାବିଡ଼ ଭାଷା ଆମେ କହୁଛୁ, ସେ ମଧ୍ୟରେ ଏହି ତାମିଲ ଭାଷା ହେଉଛି କ'ଣ ସବୁଠାରୁ ପ୍ରାଚୀନତମ ଭାଷା। ହେଲା, ସବୁଠାରୁ ପ୍ରାଚୀନତମ ଭାଷା କହିଲେ ତାମିଲ ଭାଷା ହେଉଛି କ'ଣ ଦ୍ରାବିଡ଼ ଭାଷା ଅନ୍ତର୍ଗତ। ବୁଝିହେଲା? ତ ଭାରତବର୍ଷରେ ଏହି ଭାଷାଭାଷୀ ସଂଖ୍ୟା ମୁଖ୍ୟତଃ 5 କୋଟିରୁ ଅଧିକ ଲୋକ ଅଟନ୍ତି, ସେଥିରୁ କମ୍ ହେଇପାରିବ ନାହିଁ। ହେଲା, ତ ଆମେ ଯେଉଁ ତାମିଲ ଭାଷା ଦେଖୁଛେ, ତାମିଲ ଭାଷା କେଉଁଠାରେ ଅନୁମାନ, କେଉଁଠାରେ ଏହାର ଐତିହାସିକ କ'ଣ ସମ୍ବନ୍ଧୀୟ ତଥ୍ୟ ଅଛି ବୋଲି ଅନୁମାନ କରାଯାଏ? ଦେଖ, ଯେତେବେଳେ ସିନ୍ଧୁ ଉପତ୍ୟକା ଥିଲା, ସିନ୍ଧୁ ଉପତ୍ୟକା ସଭ୍ୟତାରେ ବ୍ୟବହୃତ ଲିପି ତାର ପ୍ରଶ୍ନ କ'ଣ ପ୍ରତ୍ନ ତାମିଲ ଲିପି ବୋଲି କେତେକ ଐତିହାସିକ ଭାଷା କ'ଣ ଐତିହାସିକ ମାନେ ବା ଐତିହାସିକ ଭାଷାବିତ୍ ମାନେ ଅନୁମାନ କରିଥାନ୍ତି। ହେଲା, ତାପରେ ଆମେ ଦେଖିବା ତେଲୁଗୁ ଭାଷା। ହେଲା, ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶର ତେଲୁଗୁ କ'ଣ ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶରେ ତେଲୁଗୁ ହେଉଛି ସବୁଠାରୁ କ'ଣ ପ୍ରଧାନ ଭାଷା। ଏହାଛଡ଼ା ଯଦି ଆମେ ଦେଖିବା ସିଂହଳ, ବେଲୁଚିସ୍ତାନ, ମଧ୍ୟପ୍ରଦେଶ, ଓଡ଼ିଶା, ହେଲା, ବିହାର, ତାମିଲନାଡ଼ୁ, କର୍ଣ୍ଣାଟକା, କେରଳ ଇତ୍ୟାଦି କ୍ଷେତ୍ରରେ, ହେଲା, ଏହି ଭାଷାଭାଷୀର ଲୋକମାନେ ବସବାସ କରନ୍ତି। ଯଦି ଆମେ କଥକ ଦୃଷ୍ଟିରୁ ଦେଖିବା, ତାହେଲେ ଏହି ତେଲୁଗୁ ଭାଷା ବା ଦ୍ରାବିଡ଼ରୁ ଯେଉଁ ତେଲୁଗୁ ଆସିଛି, ହେଲା, କଥକ ସଂଖ୍ୟା ଦୃଷ୍ଟିରୁ ଯଦି ଆମେ ଦେଖିବା, ଭାରତରେ ବୃହତ୍ତମ ଦ୍ରାବିଡ଼ ଭାଷା ମଧ୍ୟରେ ତାମିଲ ହେଉଛି ଦ୍ୱିତୀୟତମ। ହେଲା, ଦ୍ରାବିଡ଼ ଭାଷା ମଧ୍ୟରେ ତାମିଲ ହେଉଛି କ'ଣ ଦ୍ୱିତୀୟତମ ଭାଷା ଏବଂ ତେଲୁଗୁ ହେଉଛି କ'ଣ ପୃଥିବୀରେ ପଞ୍ଚମ। ହେଲା, ତ ଏହି ଭାଷାଭାଷୀ ଲୋକମାନେ ଭାରତରେ, ହେଲା, ପ୍ରାୟ 5 କୋଟି ଲୋକ କ'ଣ ବସବାସ କରୁଛନ୍ତି ଭାରତବର୍ଷରେ। ହେଲା, ଏହା ପୃଥିବୀରେ କୁହାଯାଉନାହିଁ। ହେଲା, ତତ୍ପରେ ରହିଛି ମାଲାୟାଲମ। ତ ଯେଉଁ ମାଲାୟାଲମ ଅଛି, ସେ ମଧ୍ୟକୁ ଆମେ ଟିକେ ଦେଖିଦେବା। ତ ଦେଖ, ଏହି ମାଲାୟାଲମ ଭାଷାର ତାମିଲ ଭାଷା ଏକ ଶାଖା ଏବଂ ଏହାର ଉନ୍ମେଷ କାଳ ହେଉଛି ନବମ ଶତାବ୍ଦୀ। ତ ଆମେ ଯେହେତୁ ଦେଖିଲେ କ'ଣ ନବମ ଶତାବ୍ଦୀରେ ମାଲାୟାଲମ ଭାଷାର ଉନ୍ମେଷ ଘଟିଥିଲା ଏବଂ ଏହାର ପ୍ରଧାନ ପ୍ରଚଳନ କ୍ଷେତ୍ର ହେଉଛି କେରଳ ପ୍ରଦେଶ। ଯେପରି ଆମେ ଦେଖିଲେ କ'ଣ ତାମିଲ କ'ଣ ହେଉଛି, ତାମିଲ କେଉଁଠାରେ କହୁଥିଲେ ଲୋକେ? ଉତ୍ତର ଲଙ୍କା ଏବଂ ଭାରତର ତାମିଲନାଡ଼ୁରୁ କୁମାରିକା ପର୍ଯ୍ୟନ୍ତ। ଠିକ୍ ସେହିପରି ତେଲୁଗୁ ଥିଲା ଆନ୍ଧ୍ରପ୍ରଦେଶ, ତତ୍ସହିତ ମଧ୍ୟପ୍ରଦେଶ, ବିହାର, ଓଡ଼ିଶା, ତାମିଲନାଡ଼ୁ। ଏବଂ ଆମେ ଯେତେବେଳେ ତୃତୀୟ ଷ୍ଟେଜକୁ ଦେଖୁଛେ ମାଲାୟାଲମ ହେଉଛି ସରି, ମାଲାୟାଲମ କେଉଁ ଅଞ୍ଚଳର ଲୋକ କହୁଥିଲେ? ତାହା ହେଉଛି କେରଳ। କେରଳ କ'ଣ? କେରଳର ଅଞ୍ଚଳର ଲୋକମାନେ ମାଲାୟାଲମ ଭାଷା କହୁଥିଲେ। ମୁଖ୍ୟତଃ କେରଳ ଅଞ୍ଚଳରେ ହିଁ ଏ ଭାଷା ଦେଖିବାକୁ ମିଳିଥାଏ। ଏହା ଛଡ଼ା କ'ଣ ମାଲବାର ଉପକୂଳ ଅଞ୍ଚଳରେ ଏବଂ ମାଲବାର ଉପକୂଳ ଠାରୁ ଆମେ ଯଦି ଦେଖିବା ଦକ୍ଷିଣ କୁମାରିକା ପର୍ଯ୍ୟନ୍ତ, ମାଲବାର ଠାରୁ ହେଲା, ମାଲବାର ଠାରୁ ଦକ୍ଷିଣ ଉପକୂଳ ପର୍ଯ୍ୟନ୍ତ ହେଲା ଏହି ଭାଷାର ଲୋକମାନେ ବସବାସ କରୁଛନ୍ତି। ବୁଝିଲା? ତାହେଲେ ଫ୍ରେଣ୍ଡସ୍, ଯଦି ଆଜିର ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ। ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କ'ଣ କରିବେ? ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଏହିପରି ନୂଆ ନୂଆ ନୋଟିଫିକେସନ୍ ଗୁଡ଼ାକ ଆପଣମାନେ ପାଇପାରିବେ। ଧନ୍ୟବାଦ।